ମନ୍ତ୍ରୀମାନଙ୍କୁ 100 ଦିନିଆ ରୋଡମ୍ୟାପ୍ ପାଇଁ ରିପୋର୍ଟ ମାଗିଲେ ମୁଖ୍ୟମନ୍ତ୍ରୀ। ବୈଠକରେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ଥିଲେ ବିଭିନ୍ନ ବିଭାଗର ମନ୍ତ୍ରୀ। ପ୍ରାଥମିକତା ଭିତ୍ତିରେ ପ୍ରଥମେ 3 ମାସ କ'ଣ ରହିବ ସରକାରଙ୍କ ଉପଲବ୍ଧି, ତାକୁ ନେଇ ହୋଇଛି ଆଲୋଚନା। ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ ଉପରେ ଗୁରୁତ୍ୱ। ଖୁବଶୀଘ୍ର ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଗୁଜବକୁ ବିଶ୍ୱାସ ନ କରିବାକୁ କହିଲେ ଆଇନ ମନ୍ତ୍ରୀ। ରତ୍ନଭଣ୍ଡାର ଖୋଲିବା ନେଇ ନିଷ୍ପତ୍ତି ହୋଇଛି, କେବଳ ମୋଡାଲିଟି ପ୍ରସ୍ତୁତ ହେବ ବୋଲି କହିଲେ ମନ୍ତ୍ରୀ। ସେପଟେ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କଲେ ଗଜପତି ଦିବ୍ୟସିଂହ ଦେବ। 4ରେ ଜଷ୍ଟିସ୍ ଅରିଜିତ ପଶାୟତ ଆସୁଥିବାରୁ ବଢୁଛି ଚର୍ଚ୍ଚା। ଭୁବନେଶ୍ୱର ବିଜେଡିରେ ବିଭୀଷଣ କିଏ? ଦଳୀୟ କର୍ପୋରେଟରଙ୍କ ଭିତରେ ଉପୁଜିଥିବା ବିବାଦର ସମାଧାନ ପାଇଁ ବରିଷ୍ଠ ନେତାଙ୍କ ଉଦ୍ୟମ। ପ୍ରତାପ ଦେବଙ୍କ ଘରେ ପ୍ରଣବ ପ୍ରକାଶ, ପ୍ରମିଳା ମଲ୍ଲିକଙ୍କ ଉପସ୍ଥିତିରେ ହେଲା ବୈଠକ। ସେପଟେ ହୋଟେଲରେ ଅନ୍ୟ ଗୋଷ୍ଠୀର ମେଳିକୁ ନେଇ ଚର୍ଚ୍ଚା, ଉଠିଲା ଗୋଠ ଛଡ଼ାଙ୍କ ଚକ୍ରାନ୍ତ ଅଭିଯୋଗ। ପୋଲିସକୁ କଂଗ୍ରେସର 72 ଘଣ୍ଟାର ମହଲତ। ଗତକାଲି ଘଟଣାରେ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ ନ କଲେ ଆନ୍ଦୋଳନ ଚେତାବନୀ ଦେଲା କଂଗ୍ରେସ। 20,000 କର୍ମୀଙ୍କୁ ନେଇ ବିଜେପି ଅଫିସରେ ପଶିବାକୁ ତାରାଙ୍କ ଧମକ। ବିଜେପିର ଜବାବ, 20,000 ବୁଥରେ ଖାତା ଖୋଲିପାରି ନାହିଁ କଂଗ୍ରେସ, ନିଜକୁ ଆଇନାରେ ଦେଖନ୍ତୁ କଂଗ୍ରେସ ନେତା। ରାଜଧାନୀରେ ଅଭାବନୀୟ କାଣ୍ଡ। ବାପାଙ୍କୁ ଛୁରୀ ଭୁସି ହତ୍ୟା ଅଭିଯୋଗରେ ବନ୍ଧା ହେଲେ ପ୍ରଫେସର। ଋଣ ଭାରରେ ବୁଡ଼ି ଚାପରେ ଥିଲେ। ଟଙ୍କା ମାଗିବାରୁ ବାପା ପୁଅଙ୍କ ଭିତରେ ହୋଇଥିଲା ଗଣ୍ଡଗୋଳ। ସୁସ୍ଥ ହେଲେ ଶ୍ରୀଜୀଉ। ଅଣସର ଦ୍ୱାଦଶୀରେ ରାଜପ୍ରସାଦ ବିଜେ କଲେ ଦଇତାପତି ଓ ପତି ମହାପାତ୍ର ସେବାୟତ। ଗଜପତିଙ୍କୁ ଜଣାଇଲେ ମହାପ୍ରଭୁଙ୍କ ସୁସ୍ଥତା ସନ୍ଦେଶ। ରାଜନଗରରେ ଅନୁଷ୍ଠିତ ହେଲା ସେବାୟତଙ୍କର ଶାଢ଼ୀବନ୍ଧା ନୀତି। ଆଉ 3 ଦିନ ପରେ ଶ୍ରୀ ଗୁଣ୍ଡିଚା ଯାତ୍ରା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି।